ପ୍ରାୟ ପ୍ରତିଦିନ ପେଟ୍ରୋଲ ଓ ଡିଜେଲର ଦର ମାତ୍ରାଧିକ ଭାବେ ବୃଦ୍ଧି ପାଇ ଚାଲିଛି। ଏହି ଦର ବୃଦ୍ଧି ବିରୋଧରେ ଶନିବାର ଦିନ ଅଭିନବ ବାଟରେ ପୁରୀ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ ସୂଚକ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ଦଳର କର୍ମୀ ଓ କର୍ମକର୍ତ୍ତାଗଣ ଦର ବୃଦ୍ଧିର ପ୍ରତିବାଦରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଲିଟର ପ୍ରତି 80 ଟଙ୍କା ଦରରେ ଜନସାଧାରଣଙ୍କୁ ପେଟ୍ରୋଲ ବିକି ସେମାନଙ୍କର ବିରୋଧ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ବଡଡାକ୍ତରଖାନା ଛକ ନିକଟ ଗ୍ରାଣ୍ଡ ପେଟ୍ରୋଲ ପମ୍ପ ସମ୍ମୁଖରେ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ ଓ ଜିଲ୍ଲା ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରାୟ 100 ଲିଟର ପେଟ୍ରୋଲ 80 ଟଙ୍କା ଦରରେ ବିକ୍ରୟ କରାଯାଇଥିଲା। କଂଗ୍ରେସର ବରିଷ୍ଠ ନେତା ଗୋପାଳକୃଷ୍ଣ ଖୁଣ୍ଟିଆ, ଇଞ୍ଜିନିୟର ରାଜେଶ କୁମାର ମିଶ୍ର, ଜିଲ୍ଲା ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ସୁକାନ୍ତ ପ୍ରଧାନ, ପ୍ରଦେଶ ମୁଖପାତ୍ର ବିନାୟକ ଦାସ ମହାପାତ୍ର, ସୀତାକାନ୍ତ ମହାନ୍ତି, ଉମାପଦ ମିଶ୍ର, ଆର୍ତ୍ତତ୍ରାଣ ସାହୁ, ଜିଲ୍ଲା ଲିଗାଲ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ବସ୍ତି ନେତା ଅନିଲ ବେଜ, ରଶ୍ମିରଞ୍ଜନ ସାହୁ, ମାନସ ରଞ୍ଜନ ମିଶ୍ର, ଆଦିତ୍ୟ କୁମାର, ରିଶାନ ଦାସ, ଅଗସ୍ତିନ ଜୋସେଫ ଓ ବିଚିତ୍ର ନାୟକଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ତାପରେ ଟିକେ ମାରିଦେବେ ଆମ ଘର।
ନରେନ୍ଦ୍ର ମୋଦି ଦେଶବାସୀ କି ମିଛ କହିଲ? ଆରେ ମିଛୁଆ ନରେନ୍ଦ୍ର, ଆରେ ମିଛୁଆ ନରେନ୍ଦ୍ର, ହାୟ ହାୟ! ଆରେ ବିଜେପି ସରକାର ଛେ ଛେ! ଆରେ ଦମୁଆ ନବୀନ ଡାଉନ ଡାଉନ! ଆରେ ଦମୁଆ ନବୀନ ଡାଉନ ଡାଉନ!
ଜାତୀୟ ସ୍ତରରେ ଅଧିକ ଟଙ୍କା ଥିଲା। ବ୍ୟାରେଲ ପିଛା 110 ଟଙ୍କା ଯେତେବେଳେ କଏଡ଼ ଅଏଲ୍ ଥିଲା, ସେତେବେଳେ ହେଉଛି କଂଗ୍ରେସ ସରକାର 76 ଟଙ୍କା ଥିଲା। କିନ୍ତୁ ଏବେ ଓଡ଼ିଶାରେ ଏଭଳି ଭାବେ ନବୀନ ଆଉ ମୋଦି ଯେଉଁ ଭାଇ ଭାଇ ଭଳିଆ ଶାସନ ଚାଲିଛି, ଏଠି ହେଉଛି କଏଡ଼ ଅଏଲ୍ ତେଲ 77 ଟଙ୍କା, ଅନ୍ତର୍ଜାତୀୟ ବଜାରରେ 77 ଟଙ୍କା ଥିଲାବେଳେ ଏଠି ହେଉଛି ଓଡ଼ିଶାରେ ଆମର 102 ଟଙ୍କା, 103 ଟଙ୍କା ହେଲାଣି। ଇଏ ପୁରା not out. ଏଠି ହେଉଛି ଯେଉଁ ଭଳିଆ ଭାବେ ଚାଲିଛି ତେଲ ଦର ପ୍ରତିଦିନ 10 ପଇସା 20 ପଇସା ବଢ଼ି ବଢ଼ି ଚାଲିଛି। ଇଏ ଗୋଟେ not out ସରକାର। ଏଠି ହେଉଛି ତେଲ not out ହେଇକି ଚାଲିଛି। ତ ଏହାରି ଉପରେ ଆଜି ଆମେ ଅଭିନବ ଉପାୟରେ ପ୍ରତିବାଦ କରୁଛୁ। ଏଠି ଆଜି ଆମେ 80 ଟଙ୍କା ଲେଖାରେ ତେଲ ବିକୁଛୁ। ପୁଣି ଥରେ ଆମର ଦରକାର ନାହିଁ ଅଛି ଦିନ, ଆମର ଦରକାର ଆମର ସେଇ ପୁରୁଣା ଦିନ, ଆମର ଦରକାର ସେଇ କଂଗ୍ରେସ ସରକାର, ଯେଉଁ କଂଗ୍ରେସ ସରକାର କି ଦିନ ହେଉଛି 70 ଟଙ୍କାରେ 76 ଟଙ୍କାରେ ତେଲ ଦେଉଥିଲା। ଆଜି ଆମକୁ ସେଇ ସରକାର ଦରକାର ଯେ ଗରିବ ଲୋକଙ୍କର ଦୁଃଖ ବୁଝିପାରିବ। ସେଇ ସରକାର ଆମର ପୁଣି ଦରକାର। ଆମର ଅଛି ଦିନ ଦରକାର ନାହିଁ, ଆମର ବିକାଶର ଦିନ ଦରକାର ନାହିଁ, ଆମର ଏଇ ନବୀନ ସରକାର ଦରକାର। ତେଲ ପକାଉଛନ୍ତି ଆଉ ତେଲ ପକାଇବା ପରେ ସେ ନିଜେ ହିଁ କହୁଛନ୍ତି ଯେ ଆମର ବି ମୋଦି ସରକାର ଦରକାର ନାହିଁ, ଆମର ବି ନବୀନ ସରକାର ଦରକାର ନାହିଁ, ଆମର ଯିଏ ଗରିବର ଦୁଃଖ ବୁଝିବ ଆମେ ତାରି ପାଇଁ ଠିଆ ହବୁ।